ଆସିବାର ଅଘରିଆ ସମାଜ ତରଫରୁ ବିନମ୍ର ଅନୁରୋଧ କରାଯାଉଛି। ସ୍ବାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ।
ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଏନ ଆମେ ଆୟୋଜନ କରିପାରିବା। ହଉ, ଜୟ ଅଘରିଆ।
ସବଲା ଜୁହାର। ଗଛ ଗୁଟେ ଗୁଟେ ତ ଆଗାମୀ ପିଢ଼ି ଲାଗି ଗଛ ଜଗାବୁ।
ନୂଆଖାଇର ଆପଣମାନଙ୍କୁ ଆଜି ନୂଆଁଖାଇ ଭେଟଘାଟ ପଞ୍ଚମ ବର୍ଷର ଆପଣମାନେ ଯେଉଁ ଏଠି ଆୟୋଜନ କରିଛନ୍, ଆମକୁ ଡାକିଛନ୍, ସେ ଭେଟଘାଟର ଜୁହାର ଆପଣମାନଙ୍କୁ ଜଣାଉଛି। 8800002024। ଆପଣ ମିସ୍ କଲ୍ଟେ କରିଦେଲେ, ତାପରେ ଆପଣଙ୍କର ମେସେଜ ଯେଉଁ ଆସିବ, ଆପଣ ସେଟାକୁ ନାଁ ଠିକଣା ଆପଣ ଭରିଦେଲେ ଆପଣ ଭାରତୀୟ ଜନତା ପାର୍ଟିର 6 ବର୍ଷ ପାଇଁ ସଦସ୍ୟ ବୋଲିକରି ଧରା।
ଆପଣମାନଙ୍କୁ ଆପଣଙ୍କର ଭବ୍ୟ ସ୍ୱାଗତ ପାଇଁ ଧନ୍ୟବାଦ ଜଣାଉଛି।
ଦେଖ ସତ ଚିନ୍ତା କରବାର ନାଇନ, ସବେ କଥାବାର୍ତ୍ତା ହଉଥାଏ।
ଆମର ଅତିଥିମାନଙ୍କର ଆମର
ମଞ୍ଚ ଉପରେ ହେନ୍, କିନ୍ତୁ ତୃତୀୟ ଜଣ ହତେ ସହଯୋଗୀ ହତେ ଆଗାଡ଼େ ଯେନ୍ ବସି।
ତେଣୁ ମୁଁ ବହୁତ ଖୁସି ହେଲି ତେବେ ଶୁଭ୍ରାଂଶୁ ବାବୁ, ଆମର ଅନ୍ୟ ବନ୍ଧୁମାନେ ଆଜି ମିଟିଂ ଲାଗି ଡାକିଲେ ମୋତେ। ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ମିଟିଂ ଡାକିଥିଲେ ବଲାଙ୍ଗୀର ଜିଲ୍ଲାକୁ ନେଇକରି। ତାଙ୍କୁ ଆମେ ଭୁଲ ମାଗିକରି ଆଜି ଡାଇରେକ୍ଟଲି ଏ ଜାଗାକୁ ଆସିଛୁ ଆପଣମାନଙ୍କ ସାଙ୍ଗରେ ରହିବା ଲାଗି।
ଆମର ଟ୍ରଷ୍ଟି ସମ୍ପାଦକ ଦିଗମ୍ବର ନାୟକ ଆଜ୍ଞା, ତାହାଙ୍କୁ ବି ଧନ୍ୟବାଦ। ଛତିଶଗଡ଼ରୁ, ଆମର ବାମଣାରୁ, ସବୁ ଜିଲ୍ଲାରୁ ଯେନ୍ ନଜର ରକ୍ଷା କରାଇ ସେ ମଲ୍ଲା ବି ଆମର ସେ
ମାଧ୍ୟମରେ ଆମେ କଥା ଦେଇଥିଲୁ 5 ମାସ ପୂର୍ବରୁ ଯେ ଆମର ସରକାର ଆସବା ଆଉ ଆମେ ଯେନ୍ ମାନେ ଯୋଗ୍ୟ ହିତାଧିକାରୀ କୋଟି ଫ୍ୟାମିଲି, ତାର ମାନେ 3 କୋଟି ଅବହେଳା ଆଉ ଅଲଗା ଅଲଗା ଜାଗାରେ ଯେନ୍ ଲୋକ ଲାଗୁ କରବାର୍ ଲାଗି ଯାଉଛୁଁ 200 ରଖବାର୍ ଲାଗି ଆଉ ନୂଆଖାଇ।
କରୁନ୍ ଶ୍ରୀକାନ୍ତ ପଟେଲ ସାନ ଟ୍ୟାଲେଣ୍ଟ ପାନ, ଆଉ ଜଣେ ଚାଷୀ ସମାଜ ଆଜି ଓଡ଼ିଶାରେ ପରିଚିତ। ତାଙ୍କ କଳାର ମାଧ୍ୟମରେ ସାରା ଓଡ଼ିଶାରେ ଅଘରିଆ ସମାଜର ନାଁ ଉଠାନ୍ତି। ଶ୍ରୀଯୁକ୍ତ କିଶୋର କୁମାର ପଟେଲ ସରକାର, ଶ୍ରୀଯୁକ୍ତ କିଶୋର କୁମାର ସମାଜ ଶିଖା ଯେ ଶିକ୍ଷାର ମାନେ କାଣା। ଇ ଅଘରିଆ ସମାଜରୁ ଆଜି କେତେ ଡକ୍ଟର, କେତେ ଇଞ୍ଜିନିୟର, କେତେ ବୈଜ୍ଞାନିକ ବାହାରି। ଏନ୍ତା କିଛି ବ୍ୟକ୍ତି ବିଶେଷ ଯେମାନଙ୍କ ଲାଗି ଅଘରିଆ ସମାଜ ଲାଗି ତାଙ୍କର ବହୁତ ବଡ଼ ଅବଦାନ ହେ। ଲାଗି ପହଲା ଗୋଟେ ଜୋରଦାର କରତାଳି। ଏନ୍ତା ପ୍ରୟାସ ଆଗରୁ କେବେ ନି ହେଇ, କିନ୍ତୁ ଏବେ ସମାଜ ଚତୁର୍ଥ ହତେନ ରାଜକିଶୋର ପଟେଲ ରାନୀପାଲି। ଗୋଟେ ଜୋରଦାର ତାଲି ଆଉ କରତାଳି ଦେଇଗଲା ସ୍ୱାଗତ କରୁନ୍। ବିବେକାନନ୍ଦ ପଟେଲ ରାତି ପରିଶ୍ରମ କଲା ଆମ ଲାଗି ରକ୍ତ ଯୋଗାଡ଼ କର, ଆଉ ଗୋଟେ ବହୁମୂଲ୍ୟ ଜୀବନ ବଞ୍ଚାବାର ଲାଗି ତାଙ୍କ ମାପତ୍ରା ନେଇଗଲା ଯାଉ। ଆଜି କ୍ରୀଡ଼ା ଲାଗି ଆଜକା ଅଘରିଆ ସମାଜ ଓଡ଼ିଶା ସାରା ତାଙ୍କର ପରିଚିତ ହେ। ସେମାନେ ହଉଛନ୍ ପଟେଲ ଡୁମେରପାଲି, ଅରିଜିତ ପଟେଲ ବିରକେଲ, ଓମ୍ ଡୁମେରପାଲି, ଅରିଜିତ ବାହାଲ, ପ୍ରିୟଲୋଚନ ନାୟକ ସିକାବହିନା। ମା ବାପା ଭାଇ ଭଉଣୀ ଯେ ବି ନ ମଞ୍ଚ ଉପରେ ଉପସ୍ଥିତ।
ଅଘରିଆ ସମାଜ ଏ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଚାଷ ତଥା ବିଭିନ୍ନ କ୍ଷେତ୍ରରେ ବ୍ୟବସାୟୀରେ।
ଇନେ ଯାହା ବି ସବୁ ଅଘରିଆ, ଖଲିଦନା ବି ଅଘରିଆ, ଲାଇଟ୍, ମାଇକ୍, ସାଉଣ୍ଡ ଇଟା ବି ଅଘରିଆ, ଏଲଇଡି ବି ଅଘରିଆ, ଫଟୋ ବାଲେ ବି ଅଘରିଆ, ଆମେ ଅଘରିଆ।
ତେଣୁ ଯେଉଁ ପ୍ରକାରର ତାଙ୍କର କଣ୍ଟ୍ରିବ୍ୟୁସନ ରହେ ଇକୋନୋମିକ ହିସାବରେ ତଥା ଚାଷ ଚାଷୀ ଉପରେ, ତାକୁ ଆମେ ମାନେ ବିଲକୁଲ ଆପ୍ରିସିଏଟ୍ କରୁଛୁ।
ତ ମୁଁ ଗର୍ବିତ, ଆପଣମାନେ ବି ଗର୍ବିତ। ତ ଆପଣ କହି
ଆଉ ଆଗାମୀ ଦିନରେ ତାଙ୍କୁ ଯାହା ସହଯୋଗ ଦରକାର ଅଛି, ତାଙ୍କୁ ମଧ୍ୟ ଆମେ ସହଯୋଗ ଦେବା ଲାଗି ରେଡ଼ି ଅଛୁ। ଅଘରିଆ ସମାଜକୁ ଯେବେ ଆସିଥିଲେ ଆଗ୍ରା ଛାଡ଼ିକରି, ସେ ସମୟରେ ରାଜାମାନଙ୍କ ସାଙ୍ଗେ ମିଶିକରି ଏ ଅଞ୍ଚଳରେ ଥଇଥାନ ହେଇଥିଲେ।
ମୁଁ ଗର୍ବିତ, ମୁଁ ଗର୍ବିତ, ମୁଁ ଗର୍ବିତ, ମୁଁ ଗର୍ବିତ।
ଆମର ନିଜର ଗୋଟେ ବଂଶ ହିସାବରେ, ନିଜର ପରିବାର ହିସାବରେ ତାଙ୍କୁ ଆମେ ଦେଖୁ।
ସବଲା ଟିକେ ଜୁହାର।
ବହୁତ ସୁନ୍ଦର ଆକାରରେ ନୂଆଁଖାଇ ଭେଟଘାଟ କରିଛୁ। ତାଙ୍କ ଯାହା ଯାହା ଦାବିଟା ରହିଯାଇଛି, ଆମେ ତାକୁ ପୂରଣ କରିବୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ବନ୍ଦ ନି।
ଅଘରିଆ ସମାଜର ସଭାପତି ଆଉ ଅଘରିଆ ସମାଜର ସମଗ୍ର ଓଡ଼ିଶାର ତାଙ୍କର ପ୍ରତିନିଧି ଯାଇଥିଲେ ଭୁବନେଶ୍ୱର, ମୋତେ ବି ଭେଟିଥିଲେ, ମୁଖ୍ୟମନ୍ତ୍ରୀକୁ ବି ଭେଟିଥିଲେ। ସେଇଠି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଆଲୋଚନା କଲା ବେଳେ ତାଙ୍କୁ ଆମେ କହିଲୁ କି ସମାଜ ନାଁରେ ଜାଗାଟା ଦେବା ପାଇଁ ଘୋଷଣା କରିଥିଲେ ଗତ ସରକାର, ବଟ୍ ସେ ତାକୁ ପରିବର୍ତ୍ତନ କରି କରି ସୁନ୍ଦରଗଡ଼ର ଗୋଟେ କ୍ଲବକୁ ଦେବା ପାଇଁ ଯେହେତୁ ନିଷ୍ପତ୍ତି ନିଆଯାଇଛି, ସେଟା ଅଲଟମେଣ୍ଟ ହେଇନି, ଜିଏ ଡିପାର୍ଟମେଣ୍ଟରେ ଅଟକି କରି ଅଛି, ତାକୁ ସମାଜକେ ଦିଆଯାଉ, ନା କି ଗୋଟେ କ୍ଲବକୁ। ମୁଖ୍ୟମନ୍ତ୍ରୀ ତାକୁ ମୁଇଁ ଦେଖିବି ବୋଲିକରି ସେ ଜବାବ ଦେଇଛନ୍ତି। ନୂଆଖାଇର ଭେଟଘାଟର ଆମେ ତାଙ୍କର ସାମ୍ନାରେ ଯାହା କହିବା କଥା କହିଛୁ।
ଆମର ଅଘରିଆ ସମାଜ ହେଉଛୁ ଆମେ ଗୋଟେ କୃଷିଭିତ୍ତିକ ଜାତି। ଆମେ 90% ହେଉଛୁ କୃଷକ। ଆଉ ଆମେ ଯେତେବେଳେ ଚାଷ କାମ ସରିଲା ପରେ ଆମେ ଭଲ କରି ଉପାର୍ଜନ ହେବୁ ବୋଲିକିରି ଆମେ ତାପରେ ଚାଷବାସ ସାରିଲା ପରେ ନୂଆ ଖାଇସୁଁ। ନୂଆ ଖାଇଲା ପରେ ସୁଖ ଦୁଃଖ ସବେ ନିଜ ଭିତରେ ଭାତୃଭାବ ଭାଇଚାରା ବଢ଼ାବା ଲାଗି ଭେଟଘାଟଟା କରସୁଁ। ମୁଁ ଧନ୍ୟବାଦ ଦେମି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହ, ମାନ୍ୟବର ସ୍ବାସ୍ଥ୍ୟ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ଶ୍ରୀ ସଙ୍ଗୀତା କୁମାରୀ ସିଂହଙ୍କୁ, ଯେ ଆମର ଗ୍ରିଭେନ୍ସଟା ଶୁଣିଲେ, ପ୍ରତିଶ୍ରୁତି ଦେଲେ, 100% ଆମେ କରିଦେବୁ ଭୁବନେଶ୍ୱର ଜାଗା ବୋଇଲେ। ସମାଜକେ ବାର୍ତ୍ତା ଦେମି, ସମସ୍ତେ ଆସୁନ୍, ଭାଇଚାରା ରଖୁନ୍, ସବେ ଏକଜୁଟ ରହୁନ୍, ସମାଜରେ ସୋସିଆଲ ୱାର୍କ କରୁନ୍ ଆଉ ସମାଜ ସେବା କରି ଅଘରିଆ ସମାଜ ଆମେ ସମସ୍ତଙ୍କ ସେବା କରୁ।